ଜୟ ଜଗନ୍ନାଥ, ଆପଣଙ୍କୁ ମୋ କ୍ଲାସ୍ରେ ସ୍ୱାଗତ। ମୁଁ ଆପଣଙ୍କ ରାଉତ ଶାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର କୋନ୍, ଯେଉଁଟାକି ଜ୍ୟାମିତି ବହିର ପରିମିତ ଚାପ୍ଟର 5E। ତାହେଲେ ପୂର୍ବ କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 12 ନମ୍ବର, 13 ନମ୍ବର କରିଥିଲେ। ଆଜି କରିବା କୋଶ୍ଚିନ୍ ନମ୍ବର 14। ଚାଲନ୍ତୁ କୋଶ୍ଚିନ୍ଟି ଲେଖିବା, କ'ଣ ଦେଇଛି। ଗୋଟିଏ ତମ୍ବୁର ନିମ୍ନ ଅଂଶ ସିଲିଣ୍ଡର ଆକୃତି ବିଶିଷ୍ଟ, ଯାହାର ବ୍ୟାସାର୍ଦ୍ଧ 21 ମିଟର ଓ ଉଚ୍ଚତା 30 ମିଟର। ଉପର ଅଂଶ କୋନ୍ ଆକୃତିର। ଉଦାହରଣଟା କ'ଣ? କୋନ୍ ଆକୃତିର ବ୍ୟାସାର୍ଦ୍ଧ ବିଶିଷ୍ଟ କୋନ୍। ଏବଂ ଭୂପୃଷ୍ଠରୁ ତମ୍ବୁ ଶୀର୍ଷର ଉଚ୍ଚତା 58 ମିଟର ହେଲେ ତମ୍ବୁରେ ବ୍ୟବହୃତ କ୍ୟାନଭାସର କ୍ଷେତ୍ରଫଳ ନିର୍ଣ୍ଣୟ କର। ଫାଷ୍ଟ ସିଲିଣ୍ଡରର ବ୍ୟାସାର୍ଦ୍ଧ R is equal to 21 metre. ଯେହେତୁ ଇଏ ଟୋଟାଲି ଇଏ ଗୋଟେ ସିଲିଣ୍ଡର ଅଛି 30, ଟୋଟାଲି ଅଛି 58, ତାହେଲେ ଏଇ କୋନ୍ ଉଚ୍ଚତା ହେବ 28। ତେଣୁ ସିଲିଣ୍ଡର ଉଚ୍ଚତା କେତେ ହେଇଛି? 30 ମିଟର। ସିଲିଣ୍ଡର ଉଚ୍ଚତା 30 ମିଟର। ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ତାହେଲେ ସିଲିଣ୍ଡର ବ୍ୟାସାର୍ଦ୍ଧ ଅଛି କେତେ? 21 ମିଟର। ସିଲିଣ୍ଡର ଉଚ୍ଚତା ହେଲା 30 ମିଟର। ସିଲିଣ୍ଡର ପାର୍ଶ୍ୱ କ୍ଷେତ୍ରଫଳ ହେଲା 2 ପାଇ ଆର୍ ଏଚ୍, 2 ଇଣ୍ଟୁ 22 ତ 7, ଆର୍ ର ମୂଲ୍ୟ ଅଛି କେତେ? 21, ଏଚ୍ ର ମୂଲ୍ୟ ଅଛି 30। 7 ତିରି 21, 44, 22 ଦୁନେ 44, 3 3 9, 90। ଗୁଣିଦେଲେ କେତେ ହବ? 9 ଚଉ 36, 9 ଚଉ 36, 3, ଏତିକି ମିଟର ସ୍କୋୟାର। ତାହେଲେ 3960 ମିଟର ସ୍କୋୟାର ଦେଇଛି। କୋନ ବ୍ୟାସାର୍ଦ୍ଧ ହେଲା ଆର୍, ସେ 21 ମିଟର। କୋନ ଉଚ୍ଚତା ଏଚ୍ is equal to 28 metre. ବକ୍ର ଉଚ୍ଚତା is equal to L. ବକ୍ର ଉଚ୍ଚତା ଆମକୁ ଏଲ୍ ଦେଇନି, ତାହେଲେ ଏଲ୍ ବାହାରିବା ସୂତ୍ର କ'ଣ ନା H square plus R square root over. H ଦେଲା କେତେ? 28ର ସ୍କୋୟାର ମାଇନସ୍ 21ର ସ୍କୋୟାର। 28ର ସ୍କୋୟାର ପ୍ଲସ୍ 21ର ସ୍କୋୟାର। 28 ହେଲା 784, 21 ହେଲା କେତେ? 441। ମିଶିଗଲେ କେତେ ହବ? 4 1 5, 8 4 12, 2 ରଖିଲେ 1, 7 4 11, 1 12, 1225। ତା ରୁଟ୍ ଓଭର ହେଲା 35, 35 ମିଟର। ଅର୍ଥାତ୍ ଏଲ୍ ହେଲା 35 ମିଟର। ଯଦି ଏଲ୍ ହେଲା 35 ମିଟର, ତାହେଲେ କୋନ ପାର୍ଶ୍ୱ ସୂତ୍ର କ'ଣ? ପାଇ ଆର୍ ଏଲ୍, ପାଇ ଆର୍ ଏଲ୍। 22 ତ 7, ଆର୍ ହେଲା 21, ଏଲ୍ ହେଲା 35। ତାହେଲେ 7 ତିରି 21, 21 ହେଲେ 22 ତିରି 66 ଗୁଣନ 35। 66ରେ 35 ଗୁଣଲେ କେତେ ହବ?
2310 metre square, 2310 metre square. ତାହେଲେ ଟୋଟାଲି କାନଭାସରେ କେତେ କପଡ଼ା ଲାଗିବ ନା ସିଲିଣ୍ଡର ପାର୍ଶ୍ୱ କ୍ଷେତ୍ରଫଳ ପ୍ଲସ୍ କୋନ୍ର ପାର୍ଶ୍ୱ କ୍ଷେତ୍ରଫଳ। ସିଲିଣ୍ଡର କେତେ ହେଇଛି? 3960 ମିଟର ସ୍କୋୟାର ପ୍ଲସ୍ ଇଏ ହେଲା କେତେ? 2310 metre square. ଦୁଇଟା ମିଶେଇଦେବା, 0 0 6 1 7, 9 3 12, 2 9 1, 3 2 5 1 6, ତାହେଲେ 6270 ମିଟର ସ୍କୋୟାର। ଦେଇଥିଲା ଗୋଟେ ସିଲିଣ୍ଡର, ଗୋଟେ କୋନ୍, ସେଗୁଡ଼ା ତମ୍ବୁ ଆକାର ହେଇଛି। ତାହେଲେ ତା ଦେହରେ କେତେ କପଡ଼ା ଲାଗିବ ବା କାନଭାସରେ କ୍ଷେତ୍ରଫଳ କେତେ? ତାହେଲେ ଆମେ ବାହାର କଲେ ସିଲିଣ୍ଡରର ପାର୍ଶ୍ୱ କେତେ ହେଲା ନା 3960। କୋନ୍ର ବ୍ୟାସ ଦେଇଛି 21, ଉଚ୍ଚତା ହେଲା 28। ତାହେଲେ ତା କ୍ଷେତ୍ରଫଳ କେତେ ହେବ? ଫାଷ୍ଟ ଆମେ ଏଲ୍ ବାହାର କରିଦେଲେ 35, ପାର୍ଶ୍ୱ ବାହାର କଲେ କେତେ? ପାଇ ଆର୍ ଏଲ୍ ହେଲା 2310। ଟୋଟାଲ କାନଭାସର କ୍ଷେତ୍ରଫଳ କେତେ ହେଲା ନା ସିଲିଣ୍ଡର ପାର୍ଶ୍ୱ କ୍ଷେତ୍ରଫଳ ପ୍ଲସ୍ କୋନ୍ର ପାର୍ଶ୍ୱ କ୍ଷେତ୍ରଫଳ। ତାହେଲେ 3960 ପ୍ଲସ୍ 2310 ମିଶିକି ହେଲା କେତେ? 6270 metre square. ତାହେଲେ ଆମେ ଏବେ କୋଶ୍ଚିନ୍ ନମ୍ବର 15 କରିବା। ଦେଇଥିଲା କି ତମ୍ବୁରେ ବ୍ୟବହୃତ କାନଭାସର କ୍ଷେତ୍ରଫଳ କେତେ, ବା ସେ ଯେଉଁ କପଡ଼ାଟା ଲାଗିବ ସେଇ କପଡ଼ାର କ୍ଷେତ୍ରଫଳ କେତେ। କେତେ ହେଲା? 6270 ବର୍ଗ ମିଟର ବା ମିଟର ସ୍କୋୟାର ତାକୁ କୁହନ୍ତି। ଫାଷ୍ଟ ଆମେ କୋନ୍ର ପାର୍ଶ୍ୱ ବାହାର କରିଦେଲେ, ତାପରେ ସିଲିଣ୍ଡର ପାର୍ଶ୍ୱ ବାହାର କଲେ, ଦୁଇଟାଙ୍କ କଲେ ଯୋଗ କରିଦେଲେ। ଆଉ ତାହେଲେ କୋଶ୍ଚିନ୍ ନମ୍ବର 15 ଦେଖିବା କ'ଣ ଦେଇଛି କୋଶ୍ଚିନ୍।
ନା, ଭିଡ଼ିଓ।
କୋଶ୍ଚିନ୍ ନମ୍ବର 15 କ'ଣ ଦେଲା ଦେଖିଦେବା। କୋଶ୍ଚିନ୍ଟି ଲେଖିଦିଏ। କୋଶ୍ଚିନ୍ ଅଛି ଯେ ଗୋଟିଏ ଜଳପୂର୍ଣ୍ଣ କୋନ୍ ଆକାର ବିଶିଷ୍ଟ ଏକ ପାତ୍ରର ଉପର ବୃତ୍ତାକାର ଧାର ବ୍ୟାସାର୍ଦ୍ଧ 2.5 ସେମି ଏବଂ ଗଭୀରତା 11 ସେମି, 10.25 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତେ ଗୋଟି ସୀସା ଗୋଲି ଏହା ମଧ୍ୟରେ ପକାଇଲେ ଏଥିରେ ଥିବା ଜଳପୂର୍ଣ୍ଣ ଜଳର 2/5 ଅଂଶ ବାହାରକୁ ଅପସାରିତ ହେବ, ବାହାରକୁ ଅପସାରିତ ହୋଇଯିବ, ସ୍ଥିର କର। କୋଶ୍ଚିନ୍ ଆମେ ଲେଖେ ପଢ଼ିଲେ, ଚାଲନ୍ତୁ କୋଶ୍ଚିନ୍ ଆନ୍ସର କରିବା। ତାହେଲେ ଜଳପୂର୍ଣ୍ଣ କୋନ୍ର ଆକାର ହେଲା କେତେ? ବ୍ୟାସାର୍ଦ୍ଧ ଆର୍ ହେଲା 2.5 ସେମି, ଗଭୀରତା ବା ଉଚ୍ଚତା ହେଲା କେତେ? 11 ସେମି। କୋନ୍ରେ ଥିବା ଜଳର ଆୟତନ 1/3 pi square h, 1/3 pi into 2.5ର square into 11 cubic centimetre ବା ସେଣ୍ଟିମିଟର, ଘନ ସେଣ୍ଟିମିଟର। ଅପସାରିତ ଜଳ ପରିମାଣ କେତେ ହେବ ନା 1/3 ପାଏ 2.5ର square into 11 into 2.5 cubic centimetre ବା ସେଣ୍ଟିମିଟର କ୍ୟୁବ୍। ସୀସା ଗୋଲିର ବ୍ୟାସାର୍ଦ୍ଧ ଦେଇଛି କେତେ? ଆର୍ 0.25 ସେଣ୍ଟିମିଟର। ତାହେଲେ ସୀସା ଗୋଲିର ଆୟତନ ବାହାରିବ। ଏ ଯେହେତୁ ଗୋଲକ, 4/3 pi r cube, 4/3 ପାଇକୁ ପାଏ, ଆର୍ ମୂଲ୍ୟ ହେଲା 0.25 ର କ୍ୟୁବ୍। ସୀସା ଗୋଲି ସଂଖ୍ୟା ହେବ କ'ଣ ନା ଟୋଟାଲି କୋନ ଆୟତନ ବାଇ ଗୋଟା ଗୋଲକର ଆୟତନ। ତାହେଲେ ଟୋଟାଲି କାଟିଦେଲେ ହେବ କେତେ ନା 440 ଟି ସୀସା ଗୋଲି ଆମର କୋନରେ ପଡ଼ିଲେ ତାହେଲେ ସେତିକି ଜଳ କ'ଣ ହେବ? ଅପସାରିତ ହେବ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଅଛି। ଆପଣମାନେ ମୋ କ୍ଲାସ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସାଙ୍ଗ ସହ ସେୟାର କରନ୍ତୁ। ଧନ୍ୟବାଦ।